ନଭେମ୍ବର ଆଉ ଆଜି ହେଉଛି ମୋ ଗେଲାର ବର୍ଥଡେ। ଗେଲା ଏଇଠି ଶୋଇଛି। ଏବେ ଟାଇମ୍ 6ଟା 10-15 ଏମିତିକା ଟାଇମ୍ ହେଇଛି। ତ ମୁଁ ଯାଇ ଜଲ୍ଦି ଜଲ୍ଦି, ମାନେ ତାଙ୍କର ସ୍କୁଲରେ ମିଠା ଦିଆହେବ, ତ ତା ମନ ଥିଲା ଚକୋଲେଟ୍, ତେଣୁ ମିଠା ଚକୋଲେଟ୍ ଦୁଇଟା ଯାକ ଆସିଛି, ସେଗୁଡ଼ା ସବୁ ଟିକେ ପ୍ୟାକ୍ କରିବି। ଆଉ ତା ଡ୍ରେସ୍ ପଟା କ'ଣ ପିନ୍ଧିବ ତାକୁ ଟିକେ ରେଡ଼ି କରିଦେବି। ତ ଗେଲୁଆ ତ ବହୁତ ଖୁସି ଆଉ ମୋତେ ବି ବହୁତ ଖୁସି। ମାନେ ମୁଁ ତ ଛୋଟବେଳୁ ବର୍ଥଡେ ମାନେ ବହୁତ ଖୁସି ହୁଏ ନିଜ ବର୍ଥଡେରେ, ଆଉ ମୋ ପୁଅ ବର୍ଥଡେ ମାନେ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଆଜି ସୁନୁର ହେଉଛି ସେଭେନ୍ଥ ବର୍ଥଡେ। ଆଜି ସୁନୁର ହେଉଛି ସେଭେନ୍ଥ ବର୍ଥଡେ। ତ ଆମେ ଆକ୍ଚୁଆଲି ତ ଘରୁ ଆସିଲୁ, ତ ଜାଣିଥିବେ ଏବେ ହିଁ ଘରୁ ଆସିଛୁ, ତ ତଣ୍ଟି ଫଣ୍ଟି ପୁରା ବସିଯାଇଛି। ଆଉ ଏତେ କମ୍ ଟାଇମ୍ରେ ଯାହା ଯାହା ଭାବିଥିଲି ସେମିତି କରିପାରିବି କି ନାହିଁ ମୁଁ ଜାଣିନି, ବଟ୍ ବହୁତ କିଛି ଭାବିଥିଲି କି ସେଭେନ୍ଥ ବର୍ଥଡେରେ ଭଲସେ କରିବୁ ବୋଲିକା।
ସ୍କୁଲକୁ ଯିବି?
କହିଲ?
ସ୍କୁଲକୁ ଯିବି?
ଯିବୁ ଆଉ ଟିକେ ପରେ, ଶୋଇଟା ଟାଇମ୍ ହେଇନି।
ଆରେ, ଲେଟ୍ ହେଇଯିବ।
ଗେଲୁଆ ଲୋ, ଅନେଇଲୁ, ମାନେ ଟିକେ ହାପି ବର୍ଥଡେ ଧନ।
Thank you ମାମା।
ହଁ, ଶୋଇପଡ଼, ଆଉ 10 ମିନିଟ୍ସ ପରେ ଡାକିବି। ତ ତାର ବର୍ଥଡେ ଡ୍ରେସ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ସେ ସ୍କୁଲ ପିନ୍ଧିକିନା ଯିବ। କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋତେ ଲାଗୁଛି କି ଏ ଭିଡ଼ିଓ, ମାନେ ସୁନୁର ବର୍ଥଡେ ଭିଡ଼ିଓ ଆସିଲା ବେଳକୁ ଟିକେ ଡେରି ହେଇଯିବ, ବଟ୍ ଡେରି ହଉ, ଆପଣମାନେ ତ ଦେଖିବେ ଆଉ କେମିତିକା କ'ଣ ହେଉଛି। ଏଇଟା ହେଉଛି ତାର ଡ୍ରେସ୍, ସେଇ ସାର୍ଟ ସହିତ ଏଇ ଜିନ୍ସ। ନାଇଁ, ଏଇଟା ତା ସହିତ ରହିଥାନ୍ତୁ, ଭୁଲ କରିଥିଲି। ସ୍କୁଲକୁ ସେଇ ସାର୍ଟ ପିନ୍ଧିବ ଆଉ ଏଇ ଜିନ୍ସ ପିନ୍ଧିକିନା ଯିବ। ଏଇଟା ସିଏ ତାର ବାଛିଛି। ଆଉ ଏଇଟା ହେଉଛି କେକ୍ କଟିଂ ଇଭିନିଂରେ। ଏମିତିକା କ'ଣ ପାଇଁକା ବାଛିଛି ଆପଣମାନେ ଇଭିନିଂରେ ହିଁ ଜାଣିପାରିବେ। ସେ ଇଭିନିଂରେ ସେଇ ସାର୍ଟ ସହିତ ଏଇ ପ୍ୟାଣ୍ଟ। ଆଉ ସୁନୁର କ୍ରକ୍ସ, ସୁନୁ ତ କ୍ରକ୍ସ ଛଡ଼ା ଆଉ କିଛି ପିନ୍ଧେ ହିଁ ନାହିଁ, ତ ଏଇଟା ହେଉଛି ସୁନୁର କ୍ରକ୍ସ। ହାପି ବର୍ଥଡେ ଗେଲା।
Thank you.
ବେଟା, ହାତ ଦିଅ, ଗୋଟେ ହଗ୍ ଦିଅ ମାମାକୁ। ଏ କଣ ମୋ ଗେଲୁଆଟା ବା ତୁ। ସୁନୁ, how old are you? How old are you, Sunu?
Six.
6? ଆଜି ବା 7 ନଭେମ୍ବର ହେଲା।
ନା।
ତ 6।
ମୋ ବର୍ଥଡେ ହେଲା 7।
ଆଉ ତୋ ବର୍ଥଡେ ତ ଆଜି ହିଁ ନା?
ନୋ, ସେଲିବ୍ରେଟ।
ହେଇଲୋ ସୁନୁ, ମର୍ଣ୍ଣିଂରେ ବି 7 ହବନି, ସେଲିବ୍ରେସନ୍ ହେଲା ପରେ 7 ହବ। ହଁ ନା ଲୋ? ହଁ ନା ଲୋ? ବାବା, ଆଉ ଯଦି ଯୋଉ ବର୍ଥଡେରେ ସୁନୁ ସେଲିବ୍ରେସନ୍ ହବନି, ତ ସେଇ ଇୟର୍ଟା ଆଉ ହବନି। ମନେକର ସେଭେନ୍ଥ ବର୍ଥଡେରେ, ଯୋଉଦିନ ତୋର ସେଭେନ୍ଥ ବର୍ଥଡେ ସେଦିନ ତୋର ସେଲିବ୍ରେସନ୍ ହବନି, ତ ତୁ ସେ 6ରେ ହିଁ ରହିଯିବୁ ଆଉ 7 ହବନି। ହେଇଲୋ, କି କଥା ସେ କହୁଛି। ଆଉ ଉଠ ଉଠ ଉଠ।
Good morning, guys. Thank you. Huh? Hmm. Huh?
ସେ ଜଲ୍ଦି ଉଠି ପଡ଼ିଲାଣି ସ୍କୁଲ ଯିବ ବୋଲିକା। ସେ ଜଲ୍ଦି ଉଠି ପଡ଼ିଲାଣି ସ୍କୁଲ ଯିବ ବୋଲିକା। ଓ ହଉ, ଏକାଥରେ ସେ ଉଠିକି ତାର ଡ୍ରେସ୍ ପଟା ପିନ୍ଧି ସାରୁ, ତାପରେ ବାବା କଲ୍ କରିବେ ଆଉ। ହଁ, ଡାକୁ ଭାତ ଦେବା ପାଇଁ ଯାଇଛନ୍ତି। ବର୍ଥଡେରେ କ'ଣ ହେଉଛି?
ଗିଫ୍ଟ।
କ'ଣ ଗିଫ୍ଟ ମ? ପାର୍ଟି ଫାଟି ହେଉଛି ନା ହଉନି? ସେଲିବ୍ରେସନ୍ ହେଉଛି ନା ହଉନି? କୋଉ କେକ୍ ଲୋ?
ରେନବୋ. ରେନବୋ.
ଆରେ ରେନବୋ, ରେନବୋ, ଇନ୍ଦ୍ରଧନୁ, ଇନ୍ଦ୍ରଧନୁ। ହଉ, ଠିକ୍ ଅଛି, ଆଉ ମୁଁ ରଖିଦେଉଛି, ଯାଏ କାମ ଦାମ କରେ। ହବ ଆଉ। ହୁଁ। ଆଉ ତୁମେ ମାନେ ଥିଲେ ସ୍ପନ୍ସର କରିବା ପାଇଁ ଭୋଜି ଭାତ ଦେବାରେ କ'ଣ ଅସୁବିଧା ଅଛି? ମୁଁ କହିଲି ତମେ ମାନେ ଯଦି ମାଲ କାଢ଼ିବ ଆମର ଭୋଜି ଦେବାରେ କ'ଣ ଅସୁବିଧା ଅଛି? ଏଇ ତମରି ସେଇ ଟୁକୁର ମୁକୁର ମାଲକୁ ମିଶେଇକିନା ଆମର ଭୋଜି ହେଇଯିବ। ହଁ, ହଉ, ଠିକ୍ ଅଛି, ଚାଲ ରଖୁଛି ହେଲା।
ମାମା।
ଓ। ସେଟା ଆସିଲେ ତ ପୁଣି ରହିତା। ଏଇଟା ମିଠା ଆସିଛି ଆଉ ସେ ସ୍କୁଲ ନବ ବୋଲିକା।
ଦେବି ଦେବି ମଲାଇ ପେଡ଼ା।
ସିଏ ମାନେ ଆମେ କହିଲୁ କାଜୁ ବର୍ଫି ଆଣିବୁ, ସେଇ ତାର ରଖେଇ ବସେଇ ଦେଲାନି, କହିଲା ନା ମୋତେ ଏଇ ପେଡ଼ା ଦରକାର, ସେଥିପାଇଁକା ଏଇଟା ହିଁ ଆସିଛି। ଏଇଟା ଛୋଟଟା, ଏଇଟା ବଡ଼ ବକ୍ସ ଆସିଛି।
ଏ ବଡ଼ ବକ୍ସଟାରେ କ'ଣ ଅଛି?
ସେଇ ସମାନ ଅଛି ସୁନ, ଖୋଲି ସେଟା, ଖୋଲି ଖୋଲି। ନାଇଁ ସୁନ, ଏଇଠି ବା ଲଗା ହେଇଯାଇଛି, ଏଇଠି ବା ଲଗା ହେଇଯାଇଛି, ଆଉ ଖୋଲା ହବନି। ସୁନ, ହେଲା ଏଇ 2 ପ୍ୟାକେଟ୍ ମିଠା।
ଆଉ 2 ପ୍ୟାକେଟ୍ ଚକୋଲେଟ୍।
ଆଉ ହେଲା ଏଇଟା ଚକୋଲେଟ୍।
କେତେ ଅଛି?
ଏଇଟା 72 ଅଛି, ମୁଁ ଏଥିରୁ କାଢ଼ିବି, ତତେ 50ଟା ଦେବି ହେଲା।
50 କାହିଁକି?
କାହିଁକି ନା ଘରକୁ ଯୋଉମାନେ ଆସିବେ ତାଙ୍କୁ ବାକି ଆଉ ଦିଆହବ। ତୋର ତ 50ଟା ହିଁ ଦରକାର ନା, ଅଧିକ କାହିଁ ଦିଆହବ?
ତାହେଲେ ମୁଁ
ତୁ ବା ନିଜେ କହିବୁ ମୁଁ ଘରେ ଖାଇବି ବୋଲିକା।
ମୁଁ ନିଜେ।
ତୁ ତ ନିଜେ ସେୟା କହିଲୁ ନା।
ହୁଁ, ମୁଁ ନିଜେ ଖାଇବି।
ହଉ, ଠିକ୍ ଅଛି।
ଆଉ ସେଗୁଡ଼ା ଦେବି।
ହଉ, ମୁଁ ଏଗୁଡ଼ା ଅଳ୍ପ କିଛିଟା କାଢ଼ିଦିଏ, ବାକି ତତେ ଦେବି।
କିନ୍ତୁ ସେମିତି ଗୋଟେ ଅଛି ନା?
ହଁ।
ତୁ ଏଇଟା ଖାଇବୁ।
12ଟା କ'ଣ ପାଇଁ?
12 ତ 50 ହେଇଯିବ ନା?
ହଁ କି, 72ଟା ଅଛି, କେତେଟା କାଢ଼ିଲେ 50 ହେବ?
22।
ତୋର କେମିତିକା 12 ହେଇଯାଉଥିଲା ବାବା? କେମିତି କେମିତି ସବୁ ଖାମଖିଆଲିରେ କାଲକୁଲେସନ୍।
ବନ୍ଦ କରିଦେବି ଭିଡ଼ିଓ।
ହେଇଗଲା, ଏଥିରେ ଅଛି 50ଟା, ହେଲା, ଏଥିରେ ଦେଇଦେଉଛି।
ଓକେ।
ହେଇଗଲା, ରେଡି। ଏଇଟା ବାକି ରଖିଦେବା ଅଛି, ପରେ ଆ କଥା ବୁଝିବା।
Let's go to
ଚାଲ, ରେଡି ହୋ, ରେଡି ହୋ, ରେଡି ହୋ।
Good morning, Baba. Thank you, Baba. ହଁ।
ଭଗବାନ କରନ୍ତୁ ଗୋଟେ ଭଲ ମଣିଷ ହଅ, ବାବା ମାଙ୍କ କଥା ମାନି ସବୁବେଳେ ଚାଲିବୁ, ବାବା ମାଙ୍କ ସେବା କରିବୁ, ଭଲରେ ରହିବୁ, ଭଲ ମଣିଷ ହେଇପାରିବୁ। ଭଗବାନଙ୍କୁ ଡାକିବୁ ସବୁବେଳେ, ଠାକୁର ମଣିଆ ପାରିବୁ ନା, ହେ ଭଗବାନ।
ଭଗବାନ, ମୁଁ ଡାକିଲି ଯେ, କିନ୍ତୁ ଆହୁରି ବିଶେଷ ମୋ ପାଇଁ କରନ୍ତି। ଭଗବାନଙ୍କୁ କେତେ ସାରା ବିଶେଷ ଦେଲି, ତାକୁ ପ୍ରମିସ୍ କଲି ଗୋଟେ।
ସବୁବେଳେ ଭଗବାନଙ୍କୁ ମାନେ ଥରେ ଦିଥର ଜୀବନରେ ଥିବା ପର୍ଯ୍ୟନ୍ତ ଯେତେବେଳେ ଭଗବାନଙ୍କୁ କାମ କରୁଛୁ, କହିବ, ହେ ଭଗବାନ, ମୋ ବାବା ମାଙ୍କୁ ଭଲରେ ରଖ ଆଉ ମତେ ଭଲ ବୁଦ୍ଧି ଶିଖାଅ, ମୁଁ ଯେମିତି ଦୁନିଆରେ ସବୁ ଲୋକଙ୍କର ସେବା କରେ, ଦୁନିଆ ଯେତେ ଲୋକ ତାଙ୍କୁ ଭଲ ପାଇବୁ, ସମସ୍ତଙ୍କ ସେବା କରିବୁ, ସମସ୍ତଙ୍କ ପାଇଁ କାମ କରିବୁ, ତାହେଲେ ସେ ଭଲ ମଣିଷ ହେଇପାରିବୁ।
ହେଲା।
ଭଗବାନଙ୍କୁ ସେଇଆ।
ଖରାପ ପିଲା ହବୁ ତାହେଲେ ଆଉ?
ଅଳ୍ପ ଖରାପ ପିଲା, ନର୍ମାଲ।
କାଇଁ, ଭଲ କାଇଁ ହବୁନି?
ନର୍ମାଲ ଲୋକ ହେବି, କାହିଁକି ନା ମୁଁ ଟାୟାର୍ଡ ହେଇଯିବି ନା।
ଭଲ ହେବା ପାଇଁ ତ ଟାୟାର୍ଡ ହେବା ଦରକାର ନାହିଁ।
ଭଲ ହେବା ପାଇଁ।
ବାବା ଯାହା କହିଲେ ମୁଁ କାମ କରିବି, ଟାୟାର୍ଡ ହେଇଯିବି।
ବାବା କ'ଣ ତୋତେ କହିଲେ କାମ କରିବା ପାଇଁକା?
ହଁ, ସମସ୍ତଙ୍କ ପାଇଁ କାମ କରିବି।
ସିଏ କହିଲେ ସମସ୍ତଙ୍କ ପାଇଁକା ପ୍ରେ କରିବା ପାଇଁକା।
କାହିଁକି?
ସମସ୍ତେ ଭଲରେ ରୁହନ୍ତୁ ବୋଲି।
ଭଗବାନଙ୍କ ପାଖରେ ସବୁ ପ୍ରକାର ଶକ୍ତି ଅଛି, ସେଥିପାଇଁ ତମେ ତ ଟାୟାର୍ଡ ମତେ ହବନି, ଖାଲି ମନଟା ରଖିବାକୁ ପଡ଼ିବ, ମୁଁ ଦୁନିଆ ଲୋକଙ୍କ ସେବା କରେ ମନ।
ଗୋଟିଏ ହିଁ ଦେବି, ହେଲା, ଖାଇଦେବୁ। ଗୋଟେ ହିଁ ଦେବି, ଖାଇଦେବୁ। ଆଉ ଆସ ଆସ ଧନମଣି, ଆ।
ବଡିଗାର୍ଡ।
ବଡିଗାର୍ଡ, ସୁନୁ ବଡିଗାର୍ଡ। ହଁ।
ଆସ ଜଲ୍ଦି ଯିବା ପାଇଁ ଟାଇମ୍ ହେଲାଣି।
ହ୍ୟାଲୋ।
ତୁ ସେମିତି ଯିବ ତାହେଲେ, ଚାଲ, ସେମିତି ଯିବ।
ହଉ ସୁନୁ, ସେମିତି ଯିବ। ଆସ ସୁନୁ, ଡେରି ହଉଛି।
ବାପା ହିଁ କହିଲେ।
ତତେ ଜଣା ନାହିଁ କି କେମିତି ଯାଆନ୍ତି ବୋଲିକା?
ତୁ ଆଗ ଏମିତି ଯାଇପାରିବୁ ନା, ଖାଲି କହିଦେଉଛି।
ତୁ ବା ଏଇଠୁ ଡୋର ଖୋଲିଲା ପରେ ବାହାରକୁ ଯିବୁନି କାହିଁକି ଆଉ ଆଇଲା।
ପ୍ୟାଣ୍ଟ ସୁସୁ କଲା ତଳକୁ ପଡ଼ିଥିଲା। ଆଉ କ'ଣ ଭିଡ଼ି ଦଉଛୁ ତମେ? ହଁ, ସବୁ ଅଛନ୍ତି।
ସୁନୁ, ବାପା ତତେ ଯୋଉ ସୁସୁ କରିବା ପାଇଁ ନେଇଥିଲେ କୋଉଠି ଲୋ, ମଲରେ ନା ଏୟାରପୋର୍ଟ?
ମଲରେ ୟାର।
ତୁ କହିଲୁ କାଇଁ ମୁଁ ପ୍ୟାଣ୍ଟ ତଳକୁ ଭିଡ଼ି ଦଉଛି?
ଏୟାରପୋର୍ଟରେ, ମଲରେ ବି କାଲି।
ଆମେ ଯୋଉ ଫିନିକ୍ସ ଯାଇଥିଲୁ।
ହଁ।
କହିଲୁ କାଇଁ ଭିଡୁଛ ବୋଲିକା?
କେହି ନାହାନ୍ତି, ମୁଁ ଛିଡ଼ା ହେଇଛି ପଛପଟେ। ନା ନା, ଖାଇବି।
ହେଲେ ବି ସେଇଠି ଦେଖିଲେ ଯେ।
କିଏ ଦେଖିଲା ଗଲା? ମୋ ଗେଲୁଆ ରେଡି, ରୁହ ଟିକେ। ହଁ, ଆଇ ବାକି ଯା, ସେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବୁ, ଯା। ତାକୁ ଟିକେ ନେଇଯା, ମୁଁ ଟିକେ ଯା, ପାପା କହିଦେବେ।
ଠାକୁର ଭାଇ।
ଚାଲ, ଇଆଡ଼େ ଚାଲ।
ରେଡି।
ନମ କର, ନମ କର।
ମୋ ଗେଲୁଆ ଟିକେ ମିଠା ଖାଇବ ଲୋ। ଏ ବଜାରରେ ଟିକେ ଟେଷ୍ଟ କର।
ଟିକେ, ଟିକେ
ଏଇଟା ନେଇଛୁ ନା, କେମିତିକା ଟେଷ୍ଟ ଜାଣିଆ। ନାଇଁ ମ, ସେଟା ପଛପଟୁ କରୁନୁ, ବ୍ୟାଣ୍ଡ ଇଏ କରୁନୁ। ସୁନୁର ଦେଖ, କ୍ରକ୍ସ ବି ହେଇଗଲା। ଦେଖ, କ୍ରକ୍ସ କ'ଣ ରେନବୋ ସେଇଆ କହୁଛି। ତଳ ଗୁଡ଼ାକ ଦେଖ, କଲରଫୁଲ୍। ବ୍ୟାଗଟା ସାମ୍ନା ରଖିବ, ବ୍ୟାଗରେ ମାଟି ଲାଗୁଛି ତମେ ସେମିତି ରଖିଲାଠୁ ତଳଟା। ଆଗକୁ ନେଇଯାଅ, ଆଗରେ ହିଁ ରଖିବ।
ଗଲା।
ହଁ, ଜଲ୍ଦି ଜଲ୍ଦି ପଡ଼ିବୁ ପୁଣି, ବେଶୀ ଜଲ୍ଦି ବି ନୁହଁ। ସେଇଟା ଧର, ସେଇଟା ଦିଅ।
ସୁନୁକୁ ତ ସ୍କୁଲରେ ଛାଡ଼ିଦେଲୁ ଆଉ ଇଭିନିଂରେ ଆମେ ତା'ର କେମିତି କ'ଣ ବର୍ଥଡ଼େ ସେଲିବ୍ରେଟ୍ କଲୁ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖିବା ପାଇଁ ଜମା ବି ଭୁଲିବେନି।